ଏଇଟା ଆମ ପାଇଁ ରାଜା ସାହେବଙ୍କର, ରାଜବାହାଦୁରଙ୍କର ଆଜି 126ତମ ଜନ୍ମ ଜୟନ୍ତୀ। ସେଥିରେ ନିଶ୍ଚିତ ଭାବରେ ଏ ପ୍ରଦେଶର ଗୋଟେ ଜନସାଧାରଣ କୁହନ୍ତୁ ବା ଏଥିରେ ଜନ୍ମ ହେଇଥିବା ପାଇଁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି ସେଥିରେ। ଏବଂ ଯେଉଁ ଗଞ୍ଜାମ ମାଟିରୁ ଏଇ ଉତ୍କଳ ସମ୍ମିଳନୀ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ମଞ୍ଜି ପୋତା ଯାଇଥିଲା ଏବଂ ସେଇ ମାଟିର ପିଲା ଭାବରେ ବି ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆଶା କରୁଛି ଯେ ପରବର୍ତ୍ତୀ ସମୟରେ ଆଜି ଯେଉଁ କଥା ମୁଁ ମୋର ବକ୍ତବ୍ୟରେ ରଖିଲି ଯେ ଇତିହାସ ଅନେକ ସମୟରେ ପ୍ରଶ୍ନବାଚୀ ହେଇଯାଏ, ତେଣୁକରି ଏ ଇତିହାସର ଅନେକ ଗୁଡ଼ିଏ କଥା ରହିଯାଇଛି ଲୁକ୍କାୟିତ ଭାବରେ, ସେଗୁଡ଼ିକ ଯେମିତି ପବ୍ଲିକ୍ ଡୋମେନ୍ରେ ବା ଜନତାଙ୍କ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର। କାରଣ ଇତିହାସ ହେଉଛି ଆମର ଅତୀତ। ଆଜି ବର୍ତ୍ତମାନକୁ ଠିଆ ହେଇକି ଯଦି ଆମେ ଭବିଷ୍ୟତର କଥା ଚିନ୍ତା କରିବା, ତାହେଲେ ସେ ଇତିହାସକୁ ସର୍ବସମ୍ମୁଖକୁ ଆଣିବା ନିହାତି ଦରକାର। ତେଣୁକରି ଏତେ ଗୌରବମୟ ଇତିହାସ ଅଛି, ଏତେ ବରପୁତ୍ରଙ୍କର ବୀରଗାଥା ରହିଛି, ସେ ଜାଗାରେ ଏତେ ଅବଦାନ ରହିଛି, ତ ସେସବୁ ଆସିବା ଦରକାର। ଆଜି ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଆମେ ଯଦି ହରିହର ମର୍ଦ୍ଦରାଜ, ଯିଏକି ରାଜବାହାଦୁରଙ୍କର ପିତା, ସୋ ସେ ଜାଗା ସେଇଠୁ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀର ମଞ୍ଜି ପୋତା ହେଇଥିଲା 1902 ମସିହାରେ ତାଙ୍କର ରମ୍ଭା ପ୍ୟାଲେସ୍ରେ। ପରବର୍ତ୍ତୀ ସମୟରେ 2003ରେ ଇଦଗାହ ପଡ଼ିଆରେ ତାର ଅଫିସିଆଲି, ଆଧିକାରିକ ଭାବରେ ତାର ସମ୍ମିଳନୀ କରାହେଇଥିଲା। ପରବର୍ତ୍ତୀ ସମୟରେ ସେଇ କଥାକୁ ସେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ପୁତ୍ର ହିସାବରେ ସେ ତାକୁ ଆଗେଇ ନେଇଥିଲେ ଏବଂ ଅନେକ ଅବଦାନ ରହିଛି ଅନେକ କ୍ଷେତ୍ରରେ। ମୁଁ ତ କହିବି ଯେ ଆମର ଯଦି ନୂତନ ଓଡ଼ିଶା ଆଜି ଯାହା ବି ଦେଖୁଛେ, ତାର ଅନ୍ୟତମ ବିନ୍ଧାଣୀ କହିଲେ ବି ଅତ୍ୟୁକ୍ତି ହେବନି ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବ।
ସାର୍, ଖାଲି ସେତିକି ନୁହେଁ, ସେ ମଧ୍ୟ ଆମ ସ୍ୱାଧୀନତା ଏମିତି ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୋଗଲମାନଙ୍କ ସହିତ ଲଢ଼େଇ କରିଥିଲେ, ତା ସହିତ ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା ପାଇଁ, ଆମ ମନ୍ଦିର ପାଇଁ ମଧ୍ୟ ସେ ଲଢ଼େଇ କରିଥିଲେ।
ନାଇଁ, ଦେଖନ୍ତୁ, ସେ ଅନେକ କଥା ମୁଁ କହିଲି ସେଇଥିପାଇଁ ଯେ ଇତିହାସ ଅନେକ ସମୟରେ ପ୍ରଶ୍ନବାଚୀ ହେଇଯାଏ, କିନ୍ତୁ ଏସବୁ ତଥ୍ୟ ଆସିବା ଦରକାର। ଯଦି କଳା ଜଗତକୁ କହିବେ, ମୁଁ ଯେଉଁଥିରେ ମୋର ପେସା ଯେଉଁଟା ମୁଁ କୁହେ ସିନେମା, ସେଥିରେ ବି ଭାବନ୍ତୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏକି ପ୍ରଥମ ଜନ୍ମଦାତା ଓଡ଼ିଶା ସୀତା ବିବାହ, ସେଥିରେ ବି ଆମର ରାଜବାହାଦୁରଙ୍କ କଥା କୁହନ୍ତୁ, ଚିକିଟି ରାଜାଙ୍କ କଥା କୁହନ୍ତୁ, ଯେଉଁମାନେ କି ଆର୍ଥିକ ସହାୟତା ସେତେବେଳେ କରିଥିଲେ ସୀତା ବିବାହ ନିର୍ମାଣ ହେବା ପାଇଁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଶିକ୍ଷା କୁହନ୍ତୁ, କଳା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସୁରକ୍ଷା କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଦିଗରେ ଅନେକ ଅନେକ ତାଙ୍କର ସହଭାଗିତା ରହିଥିଲା, ସହଯୋଗ ରହିଥିଲା। ତେଣୁକରି ନିଶ୍ଚିତ ଭାବରେ ଏ ପ୍ରତ୍ୟେକଟି କଥା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଉ ୟାକୁ କେମିତି ଆଗେଇକି ନେବା, ଆପଣମାନେ ଗଣମାଧ୍ୟମର ସମସ୍ତେ ପ୍ରତିନିଧି ଅଛନ୍ତି, ଆପଣ ବି ୟା ଦେହରେ ସହଯୋଗ ଏବଂ ସହଭାଗିତା ବି ଦରକାର। ଧନ୍ୟବାଦ, ଧନ୍ୟବାଦ।